ହ୍ୟାଲୋ ଏଭ୍ରିୱାନ୍, ଯେଉଁମାନେ OJEE 2021 କାଉନସିଲିଂରେ PG courses ମାନେ ପୋଷ୍ଟ ଗ୍ରାଜୁଏଟ୍ କୋର୍ସେସ୍ କେଉଁଗୁଡ଼ା MBA, MCA, MTech, MArch, MPlan, MPharm ପାଇଁ ଆପ୍ଲାଏ କରିଥିଲେ, ତାଙ୍କର ଫାଷ୍ଟ ଆଲଟମେଣ୍ଟ 23 ତାରିଖ ଦିନ ବାହାରିବାର ଥିଲା। କିନ୍ତୁ କିଛି ପ୍ରୋବ୍ଲେମ୍ ପାଇଁ ତା 23 ତାରିଖରୁ ନ ହୋଇପାରି 24 ତାରିଖ ଦିନ ବାହାରିବାର ଥିଲା। ବାକି 24 ତାରିଖ ଦିନ ଆଜି ରାତି 8ଟା ବେଳେ ଏହାର ପବ୍ଲିଶ ହେଇଯାଇଛି। ଯଦି ଆପଣମାନେ ଏହା ନ ଦେଖିଛନ୍ତି, ତାହେଲେ ojee.nic.in ୱେବସାଇଟ୍କୁ ଯାଆନ୍ତୁ। ସେଠାରେ ଯାଇ council login for MTech, MArch, MPlan, MPharm, MBA and MCA courses ପାଇଁ ଅଛି। ସେଠାରେ ଆପଣ ଯାଇ କ୍ଲିକ୍ କରି ଆପଣ ନିଜ ID password ଦେଇ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ସେଠି ଆପଣଙ୍କର କେଉଁ କଲେଜ ହେଇଛି, ସିଟ୍ ଆଲଟମେଣ୍ଟରେ ଯାଇକି ଦେଖନ୍ତୁ। ସିଟ୍ ଆଲଟମେଣ୍ଟ ରେଜଲ୍ଟ ଯାଇକି ଆପଣ ଦେଖନ୍ତୁ କେଉଁଠି ହେଇଛି। ତାପରେ ନେକ୍ସଟ ଆପଣ କ'ଣ କରିବେ? ଆପଣ ନିଜର ଅପସନ୍ ଆପଣଙ୍କୁ ଦେବ ଫ୍ଲଟ୍ ବା ଫ୍ରିଜ୍। ଫ୍ଲଟ୍ ଅର୍ଥ କ'ଣ? ଫ୍ଲଟ୍ ହେଉଛି ଆପଣମାନଙ୍କ ଧରାଯାଉ ଆପଣ ଗୋଟେ କଲେଜ ପାଇଛନ୍ତି, ଆପଣ ସେ କଲେଜ ହେଉଛି ସେକେଣ୍ଡ ଅପସନ୍ରେ ଥିଲା, କିନ୍ତୁ ଆପଣ ଚାହୁଁଛନ୍ତି ଫାଷ୍ଟ ଅପସନ୍କୁ। ଆପଣଙ୍କର ହବ ର୍ୟାଙ୍କରେ ହେଇପାରେ, କିନ୍ତୁ ସେକେଣ୍ଡ ରାଉଣ୍ଡରେ ହେଇପାରେ। ତେଣୁ ଆପଣ କ'ଣ କରନ୍ତୁ? ଫ୍ଲଟ୍ ମାରନ୍ତୁ। ଯଦି ଆପଣ ଯେଉଁ ଅପସନ୍ରେ ରହିଛନ୍ତି, ଧରାଯାଉ ଆପଣ ବର୍ତ୍ତମାନ ଆସି ଆପଣ ଯେଉଁ କଲେଜ ଚାହୁଁଛନ୍ତି ଯେ ଆଉ ଆମେ ଉପର କଲେଜ ଯିବିନି, ମୋର ସେଇ କଲେଜ ରହିଯିବି, ତାହେଲେ ଆପଣ କ'ଣ କରିବେ? ସେଇଠି ଫ୍ରିଜ୍ ମାରନ୍ତୁ। ତେଣୁ ଫ୍ଲଟ୍ ଆଉ ଫ୍ରିଜ୍ କେଉଁଠି ମାରିଲେ? ତେଣୁ ସେଇଠି ଆପଣ ସବମିଟ୍ ୱିଲିଂନେସ୍ରେ ଏହା କରନ୍ତୁ। ତାପରେ ଆପଣଙ୍କୁ ରହିବ ଡକୁମେଣ୍ଟ ଅପଲୋଡ଼। ଯାହା ଯାହା ଆପଣଙ୍କର ଡକୁମେଣ୍ଟ ରହିଛି, ଆପଣଙ୍କର ଏଲିଜିବିଲିଟି ଅନୁସାରେ ଯେଉଁ କୋର୍ସ ପାଇଁ ଆପଣଙ୍କର ଯାହା ଯାହା ପୂର୍ବ ପ୍ରିଭିୟସ୍ ଡକୁମେଣ୍ଟ, ଯେଉଁଟା ଗ୍ରାଜୁଏଟ୍ କୋର୍ସର ଡକୁମେଣ୍ଟ ରହିଛି, ସେସବୁକୁ ଆପଣ ଅପଲୋଡ଼ କରନ୍ତୁ। ଅପଲୋଡ଼ କରିସାରିଲା ପରେ ଆପଣଙ୍କର କ୍ୱେରି ଆସିବ। ଆପଣଙ୍କ ଡେଡ଼ଲାଇନ୍ ଯାହା ଥିବ, ସେଇ ଏଇଠି ରିଭାଇଜ୍ କାଉନସିଲିଂ ସେଡ୍ୟୁଲ୍ ଅଛି ପୋଷ୍ଟ ଗ୍ରାଜୁଏଟ୍ ଏଇ କୋର୍ସ, ଡେଡ଼ଲାଇନ୍ ଦେଖନ୍ତୁ କେବେ ତାର ଅଛି। ମୁଁ କି 24 ଆଉ 25 ତାରିଖ ଦିନ ବୋଧେ ଆପଣମାନଙ୍କର ଡକୁମେଣ୍ଟ ଅପଲୋଡ଼ ଅଛି ବୋଧେ ଅପସନ୍। ସେଠି କ୍ୱେରି ମଧ୍ୟ ସେମାନଙ୍କର ଯଦି କିଛି ଆସିବ, ତାହେଲେ ଆପଣ କ୍ୱେରି ମଧ୍ୟ ଦେବେ। ଆଉ ଯଦି ସିଟ୍ ୱିଡ୍ରଲ୍ କରିବା ପାଇଁ ଚାହାନ୍ତି ବା କାଉନସିଲିଂରୁ ଅଦର କୋର୍ସ ବା ଯଦି ଆପଣ ଯେ କୋର୍ସ ଆଡ଼ମିସନ୍ ଏଥିପାଇଁ ଆପ୍ଲାଏ କରିଥିଲେ, ବାକି ଯଦି ସେଥିରେ ନହେଲେ ଯଦି ୱିଡ୍ର କରିବା ପାଇଁ ଚାହାନ୍ତି, ତ ଆପଣ ମଧ୍ୟ ସିଡ୍ୟୁଲ୍ ଅନୁସାରେ ସେଟା ଯାଇ ମଧ୍ୟ ୱିଡ୍ର କରିପାରିବେ। ବର୍ତ୍ତମାନ ଯଦି ଆପଣ ଡକୁମେଣ୍ଟ ଅପଲୋଡ଼ କରିଦେଉଛନ୍ତି, କରିସାରିଲା ପରେ ଆପଣଙ୍କର ସେମାନେ ଭେରିଫାଏଡ଼୍ କରି ଯଦି କିଛି ଅସୁବିଧା ନ ବାହାରୁଛି, ଯଦି ଆପଣ ଡକୁମେଣ୍ଟ ସବୁ ଓକେ ଅଛି, ଦେନ୍ ଆପଣ କ'ଣ କରିବେ? ସବୁ ଫି ପେମେଣ୍ଟ କରିଦେବେ। ଫି ପେମେଣ୍ଟ ସେଇ ଆପଣଙ୍କ ଡେଡ଼ଲାଇନ୍ ଯାହା ଅଛି 24, 25, ଯଦି ନେକ୍ସଟ କିଛି ଘୁଞ୍ଚିଲା ଯଦି, କିନ୍ତୁ ବର୍ତ୍ତମାନ ଯାହା ଡେଡ଼ଲାଇନ୍ ଅନୁସାରେ 24 ଓ 25 ତାରିଖ ସବୁ ରହିଛି। ତେଣୁ ଆପଣ ସେ ଅନୁସାରେ ସବୁ କୁଇକଲି ଆଜି ବା କାଲି ଭିତରେ ସକାଳୁ ସୁଦ୍ଧା କରିନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ନିହାତି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।